ବ୍ରହ୍ମପୁରର ଫୁଲସୁନ୍ଦରୀ ବସ୍ତି ଉଚ୍ଛେଦ ପରେ ଉତ୍ତେଜନା ମୁଣ୍ଡ ଟେକିଛି। ମଙ୍ଗଳବାର ବିଏମ୍ସି ପକ୍ଷରୁ 15ରୁ ଅଧିକ ପରିବାରକୁ ଉଚ୍ଛେଦ କରାଯାଇଥିଲା। ଫଳରେ ବସ୍ତି ବାସିନ୍ଦା ଏବେ ଖୋଲା ଆକାଶ ତଳେ ରହୁଛନ୍ତି। ଥଇଥାନ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଏବଂ ଉତ୍ତେଜନା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ସର୍ଭେ ପରେ ଘର ଯୋଗାଇ ଦିଆଯିବ ବୋଲି କମିଶନର କହିଛନ୍ତି।
ବସ୍ତି ଉଚ୍ଛେଦ ପରେ ଏବେ ଖୋଲା ଆକାଶ ତଳେ ଲୋକେ, କାରଣ ସେମାନଙ୍କ ଘରକୁ ବିଏମ୍ସି ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ବ୍ରହ୍ମପୁର 18 ନମ୍ବର ୱାର୍ଡର ଫୁଲସୁନ୍ଦରୀ ବସ୍ତିରେ। ଦୀର୍ଘ 50ରୁ ଅଧିକ ବର୍ଷ ହେଲା ଏଠାରେ 68ଟି ପରିବାର ବସବାସ କରୁଥିଲେ। ଏମାନଙ୍କ ମଧ୍ୟରୁ 55 ଜଣଙ୍କୁ ରାଜୀବ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। ବାକି ଲୋକଙ୍କୁ ଘର ଛାଡ଼ିବା ପାଇଁ ବିଏମ୍ସି ନୋଟିସ୍ ଦେଇଥିଲା। ହେଲେ ସେମାନେ ନ ହଟିବାରୁ ମଙ୍ଗଳବାର ଘର ଉପରେ ବୁଲିଥିଲା ବୁଲଡୋଜର। ତେବେ ବିଏମ୍ସି କୌଣସି ବ୍ୟବସ୍ଥା କରିନଥିବାରୁ ରାସ୍ତା ଅବରୋଧ କରିଛନ୍ତି ବସ୍ତି ବାସିନ୍ଦା।
ସେତେବେଳେ ମାସ ପରେ ଭାଙ୍ଗିବା ପାଇଁ କହିଥିଲେ, ଏବେ 2 ଦିନ ହେଲା ଆଲାଉନ୍ସ କରିକି କାଲି ଭାଙ୍ଗି ଦେଇ ପଳେଇଲେ। 500-600 ଲୋକ ହବ ରହିଥିଲେ, ତାହିଁରୁ ଅଧା ଲୋକକୁ ଘର ମିଳିଲା, କିନ୍ତୁ ଆଉ ଅଧା ଲୋକକୁ ଘର ମିଳିନି ଆମମାନଙ୍କୁ।
ଘର ଦେଲେ ଆମେ ପଳେଇବୁ, ଘରେ ରହିବୁ। ଆମେ ଘର ନ ଦେଲା ପର୍ଯ୍ୟନ୍ତ ଆମେ ରୋଡରେ ରହିବୁ, ରୋଡରେ ରାନ୍ଧିବୁ, ରୋଡରେ ଖାଇକି ରହିବୁ।
ଆମର ଘର ଭାଙ୍ଗିଲାକୁ ଟିଣ ସବୁ କାଢି ଆଜ୍ଞା ବିକିଲୁ, ଖାଇଲୁ। ଛୋଟ ଛୁଆମାନଙ୍କୁ ଧରିକି କୁଆଡ଼େ ଯିବୁ ଆଜ୍ଞା? ଆପଣ ଦେଖିଲାରୁ କରୁଣା, କିଏ କାହାକୁ ଛୁଉଁନା କହିକି ସବୁ ଘୃଣା କରୁଛି ଆଜ୍ଞା। କାହାକୁ ଧରିକି ଆମେ ଆଉ ଯୋଜନା କରିବୁ?
ସର୍ଭେ ପରେ ସେମାନଙ୍କୁ ରାଜୀବ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଉଚ୍ଛେଦ ପରେ ବସ୍ତି ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସେମାନଙ୍କୁ ବୁଝାସୁଝା କରାଯାଉଛି। ଏହାସହ ଆଇନ ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛନ୍ତି।
ବିଏମ୍ସି ପକ୍ଷରୁ ବସ୍ତିକୁ ଉଚ୍ଛେଦ କରାଯିବା ପରେ ବସ୍ତି ବାସିନ୍ଦାମାନେ ସମ୍ପୂର୍ଣ୍ଣ ରୂପେ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି। ତେବେ ସେମାନଙ୍କୁ କିଭଳି ଭାବେ ଖୁବ୍ ଶୀଘ୍ର ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।